5 ଦିନିଆ ରିମାଣ୍ଡରେ ଗୋବିନ୍ଦ ସାହୁ। ପୋଲିସ 5 ଦିନିଆ ରିମାଣ୍ଡ ପାଇଁ ଯାହା ପୋଲିସକୁ ଅନୁମତି ମିଳିଛି, ଖବର ଆସୁଛି। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ 5 ଦିନ ପାଇଁ ରିମାଣ୍ଡକୁ କୋର୍ଟ ମଞ୍ଜୁର କରିଛନ୍ତି।
ଏଟା ଏଲିଗେସନ ହେଇଥିଲା କି ସନସାଇନ୍ ସ୍କୁଲ ରେ जो ପ୍ରେସିଡେଣ୍ଟ ଅଛନ୍ତି ଗୋବିନ୍ଦ ସାହୁ, ସେ ତାଙ୍କୁ କାରରେ ଚାନ୍ଦତାରା ଛକ ସେ लेके ଯାଇଛନ୍ତି ଭବାନୀପାଟଣା। ପୁଲିସ ଇମିଡିଏଟଲି କେସ୍ ରେଜିଷ୍ଟର କରିକେ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଥିଲେ। ଇନିशियल ଇନଭେଷ୍ଟିଗେସନ ରେ ବୋଲାଙ୍ଗୀର ପୁଲିସ ଭବାନୀପାଟଣା ଯାଇକେ जितनी ଇନଫର୍ମେସନ ଥିଲା, ଡିଫରେଣ୍ଟ ବାଟରେ CCTV କୋଉଠି କୋଉଠି କ୍ୟାମେରା ଲାଗିଛି, ସେ ହିସାବରେ CCTV ଫୁଟେଜେସ୍ କଲେକ୍ଟ କରିଥିଲେ ଏସର୍ଟେନ୍ କରିବା ପାଇଁ ଭିକ୍ଟିମ୍ ଆଣ୍ଡ ଆକ୍ୟୁଜ୍ଡ के ମୁଭମେଣ୍ଟସ୍। ଇନଭେଷ୍ଟିଗେସନ ପରେ जो कि ଏବେ ବି ଚାଲିଛି और oral statements, material evidence, scientific evidence, technical evidence along with confession of accused के आधार पे जो घटना रिवील ହେଇଛି ସେ ଅଛି कि गोविंद साहू प्री प्लान्ड मैनर रे विक्टिम को कार ଭିତରେ ମାରିଛନ୍ତି 8 तारीख को ही इटसेल्फ, ଯେତେବେଳେ ସେ ଭବାନୀପାଟଣା ସେ କେଗାଁ ଫେରୁଥିଲେ। ଏ କ୍ରାଇମ୍ का मोटिव जो ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ରେ ଏସର୍ଟେନ୍ ହେଇଛି कि विक्टिम एक्यूज्ड का एक्स्ट्रा मैरिटल अफेयर, ଗୋଟେ एक्स्ट्रा मैरिटल अफेयर ଜାଣି ଯାଇଥିଲେ। କିଛି ଆର୍ଗ୍ୟୁମେଣ୍ଟରେ ସେ ତାଙ୍କୁ ଏକ୍ସପୋଜ କରିବା ପାଇଁ ଥ୍ରେଟେନ୍ କରିଥିଲେ, ଯାହାର କାରଣରେ ଏକ୍ୟୁଜ୍ଡ का ତାଙ୍କ ଉପରେ ଗ୍ରଜ ଥିଲା। ଭିକ୍ଟିମ୍ को ମାରିଲା ପରେ ଏକ୍ୟୁଜ୍ଡ ତାଙ୍କ ବଡି को ଗାଡ଼ିରେ ହିଁ ନେଇଗଲେ और ସେଠି ମାହଲିଙ୍ଗ ଷ୍ଟାଡିୟମରେ ଅନ୍ଧେରା ହେଲା ପରେ ଡିସ୍ପୋଜ କରିଛନ୍ତି ଗୋଟେ ପିଟ୍ରେ। ନେକ୍ସଟ ଡେ ସେ ଡିସ୍ପୋଜ କରିକେ, ଡିସ୍ପୋଜ କରିଲା ଟାଇମରେ ସେ ତାକୁ କାର୍ଡବୋର୍ଡ ଲଗାଇକେ और ऊपर टायर लगाई के ସେ ବଡି को ଜଲାଇଛନ୍ତି।
ଆଜ୍ଞା, ଚାଲିଛି, ଲାଇଭ୍ରେ ଅଛି, ମୁଁ BBSF ଅଛି।
ନେକ୍ସଟ ଡେ ସକାଲେ ସେ ପିଟ୍ को फिलअप କରାଇଛନ୍ତି। अभी ड्राइवर जो ଅଛି एक्यूज्ड का, ସେ अभी हमारे ପାଖରେ ଡିଟେନ୍ଡ ଅଛି। ତାର ଏକ୍ସଟେଣ୍ଟ ଅଫ୍ ଇନଭଲଭମେଣ୍ଟ ଏ पूरे କ୍ରାଇମ୍ରେ, ଘଟଣାରେ କ'ଣ ରହିଛି, ତାର ତଦନ୍ତ ଚାଲିଛି। एक्यूज्ड को ଆଜି ବଙ୍ଗୋମୁଣ୍ଡା କୋର୍ଟରେ ପ୍ରୋଡ୍ୟୁସ୍ କିଆଯାଉଛି, ତାର ରିମାଣ୍ଡ ଲିଆଯିବ, complete reconstruction of sequence of events କିଆଯିବ। ଏ କେସ୍ଟା କ୍ଲୋଜଲି ସୁପରଭାଇଜ ସିନିୟର ଅଫିସର୍ସ ଦ୍ୱାରା ହେଉଛି। କେସ୍ ଜଲ୍ଦି।
5 ଦିନିଆ ରିମାଣ୍ଡରେ ଗୋବିନ୍ଦ ସାହୁ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ 5 ଦିନ ପାଇଁ ରିମାଣ୍ଡକୁ କୋର୍ଟ ମଞ୍ଜୁର କରିଛନ୍ତି। ଆଜି ଗୋବିନ୍ଦଙ୍କୁ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର କରିବା ସହ ରିମାଣ୍ଡ ପାଇଁ ପୋଲିସ ଆବେଦନ କରିଥିଲା। କୋର୍ଟ 5 ଦିନ ପାଇଁ ରିମାଣ୍ଡ ଅନୁମତି ଦେଇଛନ୍ତି। ଏହି 5 ଦିନରେ ମମିତା ହତ୍ୟାକାଣ୍ଡର ଆହୁରି କିଛି ରହସ୍ୟ ଖୋଲିବ ପୋଲିସ।